ହ୍ୟାଲୋ ଅଲ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ସମସ୍ତଙ୍କ ସହିତ ଦଲିଆ ଓମଲେଟ୍ ରେସିପି ସେୟାର କରିବି, ଯେଉଁଟାକି ବହୁତ ଟେଷ୍ଟି ହେବା ସହିତ ବହୁତ ହେଲ୍ଦି, କାହିଁକି ମୁଁ ଏଥିରେ ଦଲିଆ ୟୁଜ୍ କରିଛି। ଦଲିଆଟା ଆମ ପାଇଁ ବହୁତ ହେଲ୍ଦି ହେଇଥାଏ। ଏଇଟା ଆପଣ ବ୍ରେକଫାଷ୍ଟ ହେଉ କି ଡିନର୍ ହେଉ, ଯେକୌଣସି ଟାଇମ୍ରେ ଖାଇପାରିବେ, କାହିଁକି ନା ଏଇଟା ବନେଇବାକୁ ବହୁତ ହି କମ୍ ଟାଇମ୍ ଲାଗିଥାଏ। ତ ଆସନ୍ତୁ, ଡେରି ନ କରିକି ଏ ରେସିପି ଆମେ ଷ୍ଟାର୍ଟ କରିଦେବା ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଠି ଦଲିଆ ଓମଲେଟ୍ ପାଇଁ ଫାଷ୍ଟ ମୁଁ ଗୋଟେ କପ୍ ଭଳିଆ ଦଲିଆ ନେଇଛି। ଦଲିଆର ରେସିପି ତ ଆଗରୁ ମୁଁ ବହୁତ ସାରା ଅପଲୋଡ଼ କରିଛି, ତ ଦଲିଆ ଦେଖିକି ଆପଣ ଜାଣିପାରୁଥିବେ। ଆଉ ଏ ଦଲିଆକୁ ମୁଁ ଭଲସେ ଧୋଇକି ତାକୁ 10 ମିନିଟ୍ ପାଇଁ ବତୁରେଇ ଦେଇଛି। ଏବେ ବତୁରେଇ ଦେଇକି ସେ ପାଣିକୁ ମୁଁ ଛାଣି ଦେଇଛି। ଆଉ ଏଠି ମୁଁ ନେଇଛି କଟା ହେଇଥିବା ଟମାଟୋ, ଧନିଆ ପତ୍ର, କଟା ହେଇଥିବା ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ଏଠି ଦଲିଆ ଅମଲେଟ୍ ପାଇଁ ମୁଁ 2ଟା ଅଣ୍ଡା ନେଇଛି। ଏବେ 2ଟା ଅଣ୍ଡାକୁ ଭଲସେ ଆମେ ଗୋଳେଇ ଦେବା, ମାନେ ଫେଣ୍ଟି ଦେବା। ଅଣ୍ଡା 2ଟାକୁ ଭଲସେ ଫେଣ୍ଟି ସାରିଲା ପରେ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଚିକେନ୍ ମସଲା 1 ଚାମଚ ଭଳିଆ ନେଇଛି। ଆଉ ଏଠି ମୁଁ ଦଲିଆ ଯେଉଁ ବତୁରେଇକି ରଖିଥିଲି, ସେଇ ଦଲିଆ ବି ପକାଇ ଦେଇଛି ଆଉ ଟମାଟୋ ପକାଇ ଦେଇଛି, ଯେଉଁ କାଟିକି ରଖିଥିଲି ଟମାଟୋ, ପିଆଜ ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଏସବୁକୁ ପକାଇକି ଭଲସେ ଗୋଳେଇ ଦେଇଛି। ଏବେ ଦେଖିପାରୁଥିବେ, ଏସବୁକୁ ମୁଁ ଅଣ୍ଡା ସହିତ ଭଲସେ ଗୋଳେଇ ସାରିଲା ପରେ ଗୋଟେ ତାୱା ଗରମ କରିଛି ଆଉ ତାୱାରେ 2 ଚାମଚ ଭଳିଆ ସୋରିଷ ତେଲ ପକାଇଛି। ଏବେ ଗୋଳେଇକି ରଖିଥିବା ସବୁ ଅଣ୍ଡା ଆଉ ଦଲିଆକୁ ମୁଁ ତାକୁ ସେଇ ତାୱା ଗରମ ହେଲା ପରେ ତାୱାରେ ପକାଇକି ତାକୁ ଟିକେ ଚାମଚରେ ସାଇଜ୍ କରିଦେଇଛି, କାହିଁକିନା ଗୋଟେ ଜାଗାରେ ଅଧିକ ରହିଲେ ଏଇ ଅମଲେଟ୍ଟା ମାନେ ତାୱାରୁ ଉଠିବନି, ସେଥିପାଇଁ ଆକୁ ଟିକେ ସମାନ କରିଦେଇଛି। ୟାକୁ ସମାନ କରି ସାରିଲା ପରେ ଟିକେ ଏଇଟା ଲୋ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିଲେ ପୋଡ଼ିଯିବ ତଳଟା ଆଉ ସିଝିବନି। ୟାକୁ 15ରୁ 20 ମିନିଟ୍ ମୁଁ ଘୋଡ଼େଇକି ରଖିଦେଇଥିଲି ଆଉ ଘୋଡ଼ଣୀ କାଢ଼ିକି ଏବେ ମୁଁ ୟାକୁ ଓଲଟେଇଛି ଏଇ ଅମଲେଟ୍କୁ।
A few moments later.
ଓମଲେଟ୍ଟାକୁ ଯଦି ଚାହୁଁଛନ୍ତି ଆପଣ ଠିକ୍ସେ ଓଲଟେଇବା ପାଇଁ ନ ଭାଙ୍ଗୁ ବୋଲି, ତାହେଲେ ସାବଧାନର ସହିତ ଏଇଟା ଓଲଟେଇବାକୁ ପଡ଼ିବ। ଏଇଟା ଦେଖିପାରୁଥିବେ, ମୁଁ ଏବେ ଓମଲେଟ୍ଟାକୁ ଓଲଟେଇ ଦେଇକି ପୁଣି ଥରେ ୟାକୁ ଘୋଡ଼େଇ ଦେଇଛି ସିଝିବା ପାଇଁ। ଏବେ 15 ମିନିଟ୍ ପରେ ମୁଁ ଢାଙ୍କୁଣୀ ପୁଣି କାଢ଼ି ଦେଇଛି। ଏବେ ଦେଖିପାରୁଥିବେ, ଅମଲେଟ୍ ବହୁତ ଭଲ ଭାବରେ ସିଝି ଯାଇଛି, ଦଲିଆ ଅମଲେଟ୍, ଯେଉଁଟାକି ଆପଣ ଏମିତି ବି ଖାଇପାରିବେ ଆଉ ଏଇଟା ପିଜା ଟାଇପ୍ର କାଟିକି ବି ଖାଇପାରିବେ। ତ ଦେଖିପାରୁଥିବେ, ଏବେ ମୁଁ ଏଇ ଅମଲେଟ୍କୁ କାଟି ଦେଇଛି। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଲେଣି, ତାହେଲେ ଭାବୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।